ହାଇ ଫ୍ରେଣ୍ଡସ୍, ମିସ୍ ଓଡ଼ିଶାର ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟିପ୍ସ କହିବି, ଯାହା ଆପଣମାନଙ୍କର ଜାଣିବା ନିହାତି ଦରକାର। ପ୍ରକୃତରେ ମୋ ପତି ମୋ ଦେବତା କଥାଟି କେବେ ବି ଭୁଲ ନୁହେଁ। ସାତ ଦୀପ ଆଠ କଳସ ଆଉ ଅଗ୍ନିକୁ ସାକ୍ଷୀ ରଖି ନାରୀଟିଏ ଗୋଟିଏ ପୁରୁଷର ଜୀବନସାଥୀ ପାଲଟିଯାଏ। ଉଭୟଙ୍କର ବନ୍ଧନ ଗୋଟିଏ ଜନ୍ମର ନୁହେଁ, ସାତ ଜନ୍ମ ଯାଏ ଯୋଡ଼ି ହୋଇଯାଏ। ଉଭୟ ଉଭୟଙ୍କ ଅର୍ଦ୍ଧାଙ୍ଗ ବି ହୋଇଯାଆନ୍ତି। ସୁଖ ଦୁଃଖ, ହସ ଲୁହକୁ ନେଇ ଏକା ସାଙ୍ଗରେ ଜୀଇଁବା ମରିବାର ପ୍ରତିଶ୍ରୁତି ବି ଉଭୟ କରିଥାନ୍ତି। ମୋଟ ଉପରେ ଗୋଟେ ସ୍ତ୍ରୀ ଲୋକ ପାଇଁ ତା ସ୍ୱାମୀ ହିଁ ଇହକାଳ ପରକାଳର ଦେବତା ସଦୃଶ। ହେଲେ କିଛି ନାରୀ ନିଜ ଚେତନା ହରାଇ ନିଜ ସ୍ୱାମୀ ଥାଉ ଥାଉ ପରପୁରୁଷ ପ୍ରତି ଆକୃଷ୍ଟ ହୋଇଯାଆନ୍ତି। ଆଜି ଆସନ୍ତୁ ଜାଣିବା ନାରୀଟିଏ ପରପୁରୁଷ ପ୍ରେମରେ ପଡ଼ିଥିଲେ ତାର କି କି କ୍ଷତି ହୋଇଥାଏ। ପ୍ରଥମତଃ, ନାରୀଟିଏ ସ୍ୱାମୀ ଥାଉ ଥାଉ ଅନ୍ୟ ପୁରୁଷ ସହ ସମ୍ପର୍କ ଯୋଡ଼ିଲେ ତା ନିଜ ପରିବାର, ସାଇ ପଡ଼ିଶା ତଥା ଗାଁରେ ପ୍ରବଳ ନିନ୍ଦାର ଶିକାର ହୋଇଥାଏ। ଯଦି ନାରୀଟିଏ କିଛି ସନ୍ତାନର ଜନନୀ ହୋଇଥାଏ, ତେବେ ତାର କୁପରିଣାମ ପିଲାମାନଙ୍କ ଉପରେ ପଡ଼ିଥାଏ, ଆଉ ପିଲାମାନେ ମାଆର ଏପରି କର୍ମ ପାଇଁ ତାଙ୍କୁ ନିନ୍ଦା ଚକ୍ଷୁରେ ଦେଖିଥାନ୍ତି। ନିଜ ସ୍ୱାମୀ ଥାଉ ଥାଉ ପରପୁରୁଷ ସହିତ ସମ୍ପର୍କ ରଖୁଥିବା ସ୍ତ୍ରୀ ଲୋକଟି ଉପରେ ପରିବାରର ପିତୃପୁରୁଷ ବି ଅଶାନ୍ତି ହୁଅନ୍ତି, ଆଉ ତା ହାତରୁ କିଛି ବି ଗ୍ରହଣ କରନ୍ତି ନାହିଁ। ପରପୁରୁଷ ସହିତ ସମ୍ପର୍କ ରଖିଥିବା ସ୍ତ୍ରୀ ଲୋକଟି ଉପରେ ସ୍ୱୟଂ ମାତା ଲକ୍ଷ୍ମୀ ବି ଅଶାନ୍ତି ହୋଇଥାନ୍ତି, ଆଉ ଯାହାଫଳରେ ତାର ଜୀବନ ନର୍କମୟ ହୋଇଯାଇଥାଏ। ନିଜ ଦେବତା ଭଳି ସ୍ୱାମୀକୁ ଛାଡ଼ି ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖୁଥିବା ସ୍ତ୍ରୀ ଲୋକଟି ସାତ ଜନ୍ମ ଯାଏଁ ବିଧବା ହୋଇଥାଏ। ତା ଭାଗ୍ୟରେ ସଧବା ହୋଇ ମୃତ୍ୟୁବରଣ କରିବାର ବି ଯୋଗ ଆସିନଥାଏ। ଶେଷରେ ପରପୁରୁଷ ସହିତ ସମ୍ପର୍କ ଯୋଡ଼ିଥିବା ସ୍ତ୍ରୀ ଲୋକଟି ମୃତ୍ୟୁ ପରେ ନର୍କ ଯନ୍ତ୍ରଣାରେ ଘାଣ୍ଟି ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଗୁଡ଼ିକ ଆପଣ ନିଶ୍ଚୟ ମନେ ରଖିବେ। ଧନ୍ୟବାଦ।